ସତ୍ୟତାର ପରିଚୟ।
ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଜଣେ ଡାକ୍ତର ୟୁଟ୍ୟୁବ୍ ଦେଖି ଇଞ୍ଜେକ୍ସନ ବ୍ୟବହାର କରିଥିବା ଯୋଗୁଁ ଏକ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନଲାଇନ ଦେଖି ଏକ 6 ମାସର ଶିଶୁକୁ ଇଞ୍ଜେକ୍ସନ ଦେବା ଫଳରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଯାହାକି ପାପଡ଼ାହାଣ୍ଡି ଗ୍ରାମର ପ୍ରଶାନ୍ତ ବିଷୋୟୀ ଓ ଅମ୍ରିତା ବିଷୋୟୀଙ୍କର 6 ମାସ ତଳେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ହେଲେ ଜନ୍ମ ହେବା ପରେ ଅମ୍ରିତା ନିଜ ପୁଅକୁ ଧରି ନିଜ ବାପଘରେ ଡାବୁଗାଁ ବ୍ଲକ ବଡ଼ଅଳମା ଠାରେ 6 ମାସ ହେଲା ରହି ଆସୁଥିଲେ। କିନ୍ତୁ ହଠାତ୍ 30 ତାରିଖ ଦିନ ରାତିରେ ଶିଶୁପୁତ୍ରଟିର ଦେହ ଖରାପ ହୋଇଥିଲା। ତେଣୁ 31 ତାରିଖ ବୁଧବାର ଦିନ ବାପା ଓ ମା ଶିଶୁପୁତ୍ରକୁ ଧରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ଶିଶୁଟିକୁ ଚିକିତ୍ସା କରିବା ନିମନ୍ତେ ଅନଲାଇନ୍ ଇଞ୍ଜେକ୍ସନ ଦେଖି ଶିଶୁଟିକୁ ଦେଇଥିଲେ। ହେଲେ କିଏ ଜାଣିଥିଲା ଯେ ନିଷ୍ଠୁର ଡାକ୍ତରଙ୍କର ଏହି ଇଞ୍ଜେକ୍ସନ ଛୁଞ୍ଚିରେ ଶିଶୁର ଜୀବନଟି ଚାଲିଯିବ। ଏପରିକି ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟିର ଜୀବନ ଚାଲିଯାଇଥିଲା ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ସେ ଭଲ ଥିଲା, ଭଲ ଥିଲା, କ୍ଷୀର ବି ପିଉଥିଲା, ଇଆଡ଼େ ସିଆଡ଼େ ଦେଖୁଥିଲା। ଆଉ ଇଞ୍ଜେକ୍ସନ ଯେମିତି ଦେଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ସିଏ। ସେ
ଯୋଉ ରିଏକ୍ସନ ହେଇଛି, ଇଞ୍ଜେକ୍ସନ ଦେଲା ପରେ ରିଏକ୍ସନ ହେଇଛି ତ?
ହଁ, ଇଞ୍ଜେକ୍ସନ ଆଗରୁ ଭଲ ଥିଲା ସେ।
ଆଗରୁ ଭଲ ଥିଲା? କଣ ପାଇଁ ଆଣିଥିଲ ତାକୁ?
ତାକୁ ଖାସ ହେଇଥିଲା, କାଲି ରାତିରେ ଟିକେ ବଢିଲା ତ ସେଇଟା ହସ୍ପିଟାଲ ଆଣିଥିଲୁ ଆମେ। ଉପରକୋଟ ରେଫର କରିବୁ ବୋଲି କହିଲାରୁ ତାଙ୍କେ ଏଇଠି ସେଠି ବୋଲିକି ନମ୍ବର ଲେଖାଅ, ଏଇଟା ଲେଖାଅ, ସେଇଟା ଲେଖାଅ ବୋଲି ଏଠି ସେଠି ପଠେଇକି ବେଶୀ ସିରିୟସ୍ କରିଦେଲେ ମୋ ପୁଅକୁ।
ହେଲେ ଖାଲି ଖାସ ପାଇଁ ଆଣିଥିଲ, ଆଉ କିଛି ପ୍ରୋବ୍ଲେମ ନଥିଲା?
ହଁ, ଖାସ ହେଇଥିଲା କାଲି।
ହେଲେ ଯୋଉ ଏବେ ଇଏ ଘଟଣା ହେଲା, ଇଞ୍ଜେକ୍ସନ ଦେଲା ପରେ ହେଇଛି?
ହଁ, ଇଞ୍ଜେକ୍ସନ ଦେଲା ପରେ ଆକା ହେଲା।
ଇଞ୍ଜେକ୍ସନ କିଏ ଦେଲେ?
ଏପଟେ ଶିଶୁଟିର ମୃତ୍ୟୁ ହେବା ପରେ ଡାକ୍ତର ସେଠାରୁ ଲୁଚି କୁଆଡ଼େ ଚାଲି ଯାଇଥିଲେ। ତେଣୁ ଏହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଏହି ଅନଲାଇନ୍ ୟୁଟ୍ୟୁବ୍ ଦେଖି ଚିକିତ୍ସା କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି।
ହସ୍ପିଟାଲ ଆଣିଲୁ ଆମେ, ଉମରକୋଟ ନେବା ପାଇଁ ବାହାରିଥିଲୁ। ତାପରେ ପିଲା ପବନ ହେଲା, ପବନ ହେଲା ପରେ ସିଏ ଆମ୍ବୁଲାନ୍ସ ଫୋନ୍ କରିବା ବୋଲୁ, ଆମେ ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ପରେ ଏଠି ଆଣିଲୁ। ଏଠି ଆଣିକି ତାକୁ ରେଫର କରାଇବୁ, ଉମରକୋଟ ନେଇଯିବ ବୋଲୁ। ତାପରେ ଡକ୍ଟର ଦେଖିଲା, ଇଞ୍ଜେକ୍ସନ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି ଆଜ୍ଞା, ଦିଅନ୍ତୁ ଇଞ୍ଜେକ୍ସନ। ସେ ମୁଣ୍ଡରୁ ଇଞ୍ଜେକ୍ସନ ଲେଖି ନାହିଁ, ଗୁଗଲରେ ସର୍ଚ୍ଚ କଲା। ମୁଇଁ ଦେଖୁଛି, ଗୁଗଲରେ ସର୍ଚ୍ଚ କରିକି ଇଞ୍ଜେକ୍ସନ ବାହାର କଲା। ସେ ଇଞ୍ଜେକ୍ସନ ସ୍କ୍ରିପ୍ଟରେ ଲେଖିଦେଲା ଆଜ୍ଞା, ଟିକେ ଦେଖାଉଛି, ସ୍କ୍ରିପ୍ଟରେ ଲେଖିଦେଲା। ଏଇଟା ଲେଖିଦେଇକି ତାପରେ ଇଞ୍ଜେକ୍ସନ ଆଣିକିରି ଦେଲେ। ଇଞ୍ଜେକ୍ସନ ଯେତେବେଳେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଲେ, ଦେଲା ପରେ ସାଙ୍ଗେ ସାଙ୍ଗେ ଆଖି ଏମିତି ବୁଜିବା ଷ୍ଟାର୍ଟିଂ କଲା ଆଜ୍ଞା। ଇଞ୍ଜେକ୍ସନଟା ଏଇଠି ଦେଖନ୍ତୁ, ଏଇ ଇଞ୍ଜେକ୍ସନଟା ମୋବାଇଲରେ ଲେଖିଛି। ପିଲା ଭଲ ଥିଲା, ହସୁଥିଲା, ଖେଳୁଥିଲା, ମୋତେ ଦେଖୁଥିଲା, ବୁଝିଲେ। ଖାଲି କାଶ ଟିକେ ପାଇଁ କାଶ ହଉଥିଲା। ଆମେ ତ ଘରେ ରଖିକି ଦେଖିପାରିବୁନି, ମେଡ଼ିକାଲ ଆଣିବୁ ନା। ମେଡ଼ିକାଲ ଆଣିଲେ ଯଦି ଇଞ୍ଜେକ୍ସନ ଦେଇକି ମାରିବେ ବୋଲେ ଆମେ କିଏ ବିଶ୍ୱାସ କରିବ ଆଜ୍ଞା? ଆଉ କୋଉଠି ଯିବୁ ଆମେ?
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।